ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ଷ୍ଟପ୍ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ସକାଳୁ ଆଜି ଭିଡ଼ିଓ ବନାଲୁନ, ଯେନ୍ଟାକି ସକାଳୁ ଯଦି ଆରମ୍ଭ ନି କରବେ ବୋଲେ ଭିଡ଼ିଓଟା ମୁଇଁ କରି ଏକା ନି ପାରେ, ହେନ୍ତା ହେଇଯାଏସି ପୁରା ଗୁନ୍ଦଲା ଗୁପାଥି। ତ ଆଜି ରନ୍ଧା ବଢ଼ା କିଛି ସକାଳୁ ଜଲ୍ଦି ଆରମ୍ଭ ନି କରି କି ଟିଫିନ୍ ପତର ବି ହେନ୍ତା କିଛି ନି କରି। ଆଜି ତ ସକାଳୁ ସକାଳୁ ଏଇଟା ତାଲର ଟିଫିନ୍, ଯେନ୍ଟାକି ଛୁଆମାନେ ପୁରା ମାଡ଼ି ବସିଛନ୍ ତାଲ କାଟବାର୍ ଥି। ଆମର୍ ଲୋପା ପୁରା ତାଲ କାଟବାରେ ଏକ୍ସପର୍ଟ ହେଇଯାଇଛେ ପୁରା। ତାଲ ହେଟା କେଣେ ଆନିଛନ୍ ଆଉ ଯେ ଆନି ଦେଇଥିଲେ ବି ଆର୍ ହେଟା ଏମାନେ ଚାଲି ଯାଇଥିଲେ ବୋଲେ ନିକେ ଭାଙ୍ଗ ସେ ତୁ କାଟୁଥିଲେ ବୋଲେ ସେମାନଙ୍କୁ ଦେଇଥିଲେ ବୋଲେ ଏଇଟା ହେଇଗଲାନ 2-3 ଦିନ ହେଲା ରଖିଦେଇଥିଲେ। ତ ନି ଇଟା କରିଥେ ବୋଲେ ନିକେ ସେଟାକେ ସେ କାଟୁଛେ ସକାଳୁ। ତ ଏଇଟା ସବୁ ଆମର୍ ଗଧା ପଧା ସବୁ ସରିଗଲାନ। ତାର୍ପରେ ଏଇଟା ସକାଳୁ କାଣା ଟିଫିନ୍ କରମୁ ବୋଇଲେ ନାନୀ ଘିନେ କରିଥିଲେ ଟିଫିନ୍ ବୋଲେ ଏଇଟା ତାଲ କାଟୁଛେ। ଏଇଟା ତାହାକେ ବୋଲଛେ କି ଚାମୁଚ ନି ଆନଲୁ, ଖାଲି ଖୁରି ଆଣିଦେଲୁ ବୋଲଛେ। ତ ଆଜି ସକାଳୁ ଟିଫିନ୍ ହେବା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ଆଜି ଟିଫିନ୍ ଘିନଲାଟା ବିରି ବରା ଆଉ ଯେ ଝୋଲ କରି ଏଇଟା ଖାଇଦେମୁ, ଭୁଜା ଭୁଜି ମିଶେଇ କରି ତାର୍ ମାନେ।
ନାଇଁ।
ସେ ଝୋଲ ତେତେଲ ଝୋଲ ନାଇଁ, ଲାଇନ୍ ନା ଆସେ ପରେ।
ମୁଇଁ ପାନ୍ ଟିକେ ନାଇଁ ଲଗେଇ।
ଓ। ଆ ଖାଇଆ।
କେତେବେଳେ ଆଇବା ଝିଅ? ବିହା ହେବି ନା ବେରା।
ହଏ।
ମାମା ବିହା ହେବେ ବୋଲି। ନାଇଁ ବିହା ହେଲିନ ଯେ ମତେ କହୁଛୁ।
ହଁ।
କଣ ପିଲା ନା?
ମୁନି ଖାଇନି।
ଏଇଟା ଗୋଟେ।
ଖାଇନି।
ଦିଅ ଖାଇବା ଯେ ଖାଇସାର।
ବରା ଦିଅ, ବାକି ଅଲଗାଟା କିଛି ନାହିଁ। ଚାଉଳ ବରା ଖାଲି।
କ୍ୟା ବରା ଦେମି?
ଚାଉଳ ବରା।
ଇ ସିଙ୍ଗଡ଼ା ଆଳୁଚପ କିଛି ନାଇଁ ଖାଅ? ଆର୍ ଘରେ କଲେ ଚାଉଳ ବରା ନାଇଁ ଖାଅ କେନ୍ତା ସେ?
ଭଲ ନାଇଁ ଲାଗେ।
ଭଲ ନାଇଁ।
ଘରଟା ଭଲ୍ ନି ଲାଗେ, ଘିନି ଆନଲାଟା ଭଲ୍ ଲାଗ୍ସି।
ଛୋଟ ଦୋକାନଟା ଭଲ।
କେନ୍ତାଟା କରି ଜାନବ?
ନାଇଁ।
ହେ ଝୋଲ ବି ଦିଅ ଟିକେ।
ଦିଦି ବରା ଖାଇଦେ।
ନାଇଁ।
ହଁ, ଏଟା ଭଲ ଲାଗ୍ସି। ହଁ, ଠିକ କହୁଛି ଲୋପା। ଏ 10 ଦିନର ତେଲେ ଯେନ୍ ନାଇଁ ଛାନବାର ଆମେ କିଣିଥିଲି, ଭଲ ନାଇଁ ଲାଗେ।
ଘର ଫ୍ରେଶଟା ଦଉଛୁଁ ଯେ ଖରାପ ହଉଛେ ଭଲ।
10 ଦିନ ତକ ଛାନି ଛାନି ସେ ତେଲେ ଦେଲେ।
ହେତି ନି ମରୁ ବଲବି ଘରଟି।
ଘରର୍ ଥି ମରି ଯାଏସନ୍।
ନେ ମାନେ।
ଘରର୍ଟା ଖାଇଲେ ମରସନ୍।
କଷିଟା।
ହୁଁ।
ବସା।
ସେଟା ଯେ ଅକ୍ଷୟ ତୃତୀୟା ତ ହେଟା ରହିବା ହେଟା।
କେନ୍ଟା ଇଟା ଅକ୍ଷୟ ତୃତୀୟା ତକ୍ ନି ରହେ। ଆର୍ 10 ତାରିଖ ଅଛେ ତାହେଲେ। 10 ତାରିଖ କେତେ ତାରିଖ?
ଠିକ ଅଛି ବୋଲେ ରଖିଦେବି।
ହୁଁ, ଚାହା ତୁମେ ବସେଇଥିଲ ଯେ ହେତି ଥିଲା ଟିକେ ନ ବସେଇ ଦେଇଥିଲେ ହେତି କେନ ବନା ଆର୍ ଆନବ ଟିକେ। ନାଇଁ, ଠିକ୍ ହେଇଛେ, ଖାଇ ହେବା। ଏତେ କିରିଟା ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ହଁ।
ସେଦିନ କାଟି।
ଏଁ ହଁ, ଯୋଉ ଆମେ ବି ହୋ ନାନୀ, ଆମେ ବି ଯୋଉ ଯୋଡ଼େ ଖାଇଦମା, ଯୋଉ ରାନ୍ଧି ବସମା। ଏ ତୁଇ ବି ଖାଇ ଏଟା ପଛେ କଟା ବଛା କରବୁ। ଖାଇଦଉଁ ଯେ କାମ ସରିଯିବା କିନି, ରନ୍ଧା ବଢ଼ା ଆରମ୍ଭ କର୍ମା।
ଗୁଣ୍ଡଲା, ଜଣେ ଗୁଣ୍ଡଲା ବେଳେ ଜଣେ ବଲାଙ୍ଗୀର।
ବଲାଙ୍ଗୀର ରାସ୍ତା ବନ୍ଦ ହେଇଛି। ତାଲ କେ? ହଁ, ଆଜି ତାଲ ଟିଫିନ୍ ହେବା ଆମର୍। ସକାଳ ଧରୁ ଆମେ ତାଲ ବ୍ୟବସାୟ କରୁଛୁଁ। ଯିବୁ କେ?
ଇନଷ୍ଟାଗ୍ରାମ।
କାଲି ଇନଷ୍ଟାଗ୍ରାମ ନାଇଁ।
କେନ୍ ଆନଲ?
ମିର୍ଚା କେନ୍ ଖାଇବ? ତ ଟିଫିନ୍ ପାତି ସରିଗଲାନ ଇହାଦେ, ଆଉ ଟାଇମ୍ ବି ହେଇଗଲାନ 8 ଉପରକେ। ଆଜି ଜଲ୍ଦି ଖାନା ସରିଗଲା। ବୋଇଲେ ସେ ଖରା ଦିନ ହେଲାନ କିନି, ବୋଇଲେ ସକାଳୁ ଉଠିଲେ ସମସ୍ତେ ବ୍ରସ୍ ପାତି କରିଦେଲେ ଭୋକ କରଛେ ବୋଲଛନ୍। ବୋଇଲେ ବଡ଼ ଦିନ ବୋଇଲେ ନିକେ ସେଥିର ଲାଗି। ଆଉ ସତ୍ କଥା, ଶୀତ ମାସେ ନିକେ 11 ବଜେ ଖାଇଲେ ବି ଭୋକ ନି କରେ, ଆଉ ଖରା ମାସେ ଜଲ୍ଦି ଏକା ଭୋକ କରସି। ତ ଏଇଟା ଚାହା ବନେଇ ଦେସି ବୋଇଲେ ଖାଇସାରିଲେନ ସମସ୍ତେ। ବୋଇଲେ ଏଇଟା ଆମେ ମାନେ ଚାହା ପିଇମୁ, ମଝିଆ ଦାକେ ଦେମୁ ଆରୁ ବୋଇଲେ ଚାହା ଟିକେ ଆଗ କରିଦେସି, ତାପରେ ରନ୍ଧା ବଢ଼ା କର୍ମି। ଆଜି କାଣା କାଣା ରାନ୍ଧମା କଟା ବଛା କଲେ ଯା ସବୁ।
ଏଇଟା କଢ଼େଇ ବସେଇଦେଲିନ। ହଁ, ଲାଇନ୍ ଆଇଲା। ତ ଏଇଟା ବସେଇଦେଲିନ କଢ଼େଇ, ତେଲ ଗରମ ହେଇଗଲାନ। ଏଥି ଦେଇଦେମି ସୋରଷୋ ଆଉ ଯେ ଶୁଖା ମିର୍ଚା ଯୁଡ଼େ ଦେଇଦେମି। ଆଉ ଏଇଟା ଅମୃତମଡ଼ା ସିଝେଇଛେ, ଖାଲି ଅମୃତମଡ଼ାକେ ସନ୍ତଲା କର୍ମି, ମସଲା ନି ଦିଏ। ତ ହେଥିର୍ ଲାଗି ନି କେଁ ଏଇଟା ଅଦା, ଲେସୁନ୍ ଆର୍ କଞ୍ଚା ମିର୍ଚାକେ ପୁରା ଚୁପି ଦେଇଛେଁ, ପୁରା କୁରକୁଟା କରି ଚୁପି ଦେବେ। ଆଉ ସୋରଷୋ ମିର୍ଚାକେ ଫୁଟେଇ ଦେଇକରି ନି କେଁ ଏଟାକେ ପକେଇଦେମା। ଆଉ ଏନ୍ତା କରି ସନ୍ତଲା କଲେ ଅମୃତମଡ଼ା ବହୁତ ଟେଷ୍ଟି ଲାଗ୍ସି ଆଉ ପୁରା ସିମ୍ପଲ୍ରେ କିଛି ବେଶୀ ତେଲ ମସଲା କିଛି ଦରକାର ନି ପଡ଼େ। ଆଉ ତାର୍ ବାସ୍ନା ବି ବହୁତ ବଢ଼ିଆ ଆଏସି। ଅଦା ଲେସୁନ୍ ଛେଚା ଦେବେ ବୋଲେ ନି ବହୁତ ବଢ଼ିଆ ଆଏସି। ତ ଏଇଟା ଟିକେ ଖାଲି କଞ୍ଚା ଅଂଶ ତାର ମରବାର୍ ତକ୍ ଆମେ ଟିକେ ଭାଜିଦେମା। ତ ଏଇଟା ଭାଜି ହେଇଗଲାନ। ଏଥି ନି ପାତଲଘଣ୍ଟା ଦୁଇଟା କାଟି ଦେଇଛେଁ, ଦେଇଦେମା। ନାନୀକେ ଟିକେ ରଖିଦିଅ ଆଉ ଟିକେ ମୋତେ ଟିକେ ନୁନ୍ କେନ। ତ ଏଥି ଲାଗ୍ବାର ଏତେ ନୁନ୍ ଦେଇଦେମା। ହଳଦୀ ତ ଦେଇଛେନ ସେଥିରେ ସିଝାଲା ବେଲକେ। ଆମର ଅମୃତମଡ଼ା ସତଲା ହେଇଗଲାନ। ଦେଖୁନ୍, ଏଟା ହେଇଗଲା ପରେ ପାତଲଘଣ୍ଟା ଟିକେ ସିଝିଗଲା। ଆଉ ତାପରେ ଏଇଟା ଦେଇଦେଲି। ତାପରେ ଦେଇଦେଲି ଧନିଆ ପତର ଅମୃତମଡ଼ା ଦେଇ ସାରିଲା ପରେ। ଆର୍ ଇ ପାଏନ୍ ଟିକେ ଶୁଖିଯିବା, ଟିକେ ଲୁଥୁଲୁଥା ହେଇଗଲେ ଉତରେଇ ଦେମି। ତାପରେ ଇଆଡ଼େ କଢ଼େଇରେ ବସେଇଦେଲି ନ ତେଲ୍ ଆଉ ଭେଣ୍ଡି ଭଜା କର୍ମି। ଭେଣ୍ଡି ଭଜା ହଉଛେ ଲୋପାର ଫେଭରାଇଟ୍, ତାମାନେ ବୋଲେ ତାର୍ ସାଙ୍ଗେ ଦାଦା ଘରେ ସମସ୍ତେ ଖାଏସନ୍। ଆର୍ ଇ ଭେଣ୍ଡି ମୁଇଁ କେନ୍ତା କରି ଭାଜ୍ସି ଯେ ବଡ଼ ଦାଦା ଘରେ ବି ଖାଏସନ୍। ତ କର୍ମା ଇହାଦେ। ତ ଏଥି ଦେଇଦେଲି ନ ଜିରା, ତାପରେ ଦେଇଦେମା ଉଇଲ୍। ଆଉ ଏନ୍ତା କରି ଭେଣ୍ଡି ଭାଜିଲେ ନି କିଛି ଦିଆ ବି ନାଇଁ ପଡ଼େ, ପୁରା ବହୁତ ଟେଷ୍ଟି ବି ଲାଗ୍ସି ଆର୍ ସମସ୍ତେ ପୁରା ଖାଏସନ୍। ତାପରେ ଏଥିରେ ନି ଉଇଲ୍ ଦେଇ ସାରିଲା ପରେ ତାପରେ ଭେଣ୍ଡିକେ ଦେଇଦେମା। ତ ଏଇଟା ପୁରା ଏଥିରେ ଆଗ ଭାଜି ହେବା। ତ ଭେଣ୍ଡି ଭଜା ହେଇ ଆସିଲାନ ବୋଲେ ସେ ତାର ଘେଙ୍ଗଲ ଅଂଶ ପୁରା ଶୁଖିଗଲାନ ଭାଜି ଭାଜି କରି। ତ ଏଥିରେ ନି ଲାଗ୍ବାର ଏତେ ନୁନ୍ ଦେଇଦେମା ଆରୁ ଟିକେ ଘାଣ୍ଟିଦେମା। ଆମର୍ ଭେଣ୍ଡି ଯେହେତୁ ହେଇ ଆସିଲାନ ଭାଜି ଭାଜି କରି। ଆଉ ଏଥିରେ ନି ଚିଲି ଫ୍ଲେକ୍ସ ଦେମା ଆଉ ଯେ ଅରିଗାନୋ ମିଶିଲାଟା ଅଛେ, ତ ଏଇଟା ଦେଇଦେମା। ଆଉ ଏଇଟା ଦେଲେ ନି ବହୁତ ଟେଷ୍ଟି ଲାଗ୍ସି। ଆଉ ତାର୍ ଉପରେ ନିକେ ନୁନ୍ ତ ଦେଇଛେନ, ହଳଦୀ ହୁଲଦା କିଛି ନାଇଁ। ଏଇଟା ତାପରେ ମ୍ୟାଗି ମସଲା ପୁଡ଼ିଏ ଦେଇଦେମା।
ନା କାଁ କରୁଛୁ?
ତ ଏନ୍ତା କରି କଲେ ନିକେ ଦାଦା ବି ଶୌକି କରି ଖାଏସନ୍ ବୋଲେ ଟେଷ୍ଟି ଲାଗ୍ସି ସେଥିର ଲାଗି। ଆର୍ ଏଥିରେ କିଛି ମସଲା ଟସଲା ଆର୍ କିଛି ଦିଆନି ପଡ଼େ।
କାଁ ହେଇଛି?
ତ ମିର୍ଚା ଗୁଣ୍ଡ ଦେଇଛେଁ ବୋଲେ ମିର୍ଚାଟା ଦେଇଛେଁ, ରାଗ ରାଗ କର୍ବା ଆର୍ ମିର୍ଚା ଦିଆନି ପଡ଼େ।
ହୁଁ।
ତ ଆମର୍ ଭେଣ୍ଡି ଭଜା ବି ରେଡ଼ି ହେଇଗଲା।
ପସନ୍ଦ।
ପୁଟଲ୍ ରାନ୍ଧୁଛେଁ। ପୁଟଲ୍କେ ଆଗ ଭାଜି ଦେଇଛେଁ। ଏଟା ମସଲା ଟିକେ ଆଜି ଭାଜି କରି କାଜୁ କୁଜା ଟିକେ ଦେଇକରି। ତ ଉଇଲ୍କେ ଦେଖୁନ୍ ପୁଡ଼େଇ ଦେଲି, ପୁଡ଼ିଗଲା। ଆଉ ଦେଇ ଦେଇଥିଲି ଆଉ ହାଇ କରିଦେଇଥିଲି, ସିମ୍ ନି କରିନ। ଆଉ ହେନ ଖୁରି ଟିକେ ମାଜି ଦେସି ବୋଇଲି ବେଲକେ ନି ଇଆଡ଼େ ପୁରା କୁଲକୁଲା ହେଇ ଆଲୁ ଉଇଲ୍ ପୁଡ଼ିଗଲା। ତ କାଢ଼ି ଦେଇଛେଁ ଆର୍ ଉଇଲ୍ ଉଲା ନି ଦେଇନ। ଏଥିରେ ତ ଉଇଲ୍ ବାଟିଥିନି ବି ହେଥିର ଲାଗି। ତ ଏଇଥି ସବୁ ଦେଇ ଦେଇଛେନ, ମିର୍ଚା ଗୁଣ୍ଡ ଗୁଣା, ହଳଦୀ, ଜିରା, ଧନିଆ ସବୁ। ଆଉ ଯେ ତାହାକେ ଗ୍ରାଇଣ୍ଡର କରିଦେଲି ଆରୁ ପୁଟଲ୍କେ ରାନ୍ଧିଦେଲି। ପାତଲଘଣ୍ଟା ବି ଦେଇ ଦେଇଛେନ।
ମରିଯା ବୋଲତା ସେଟା। ଏଇ ମରିଯା ବୋଇଲେ ବି ନାଇଁ ମର, ଆର୍ ଯେ ନାଇଁ ମର ବୋଇଲେ ବି ଜଣେ ପଠେଇକିରି ମର।
ହଁ, ହେଟା ଯେ ମରବାର୍ ଥିଲେ ମରବା ସେ।
ଯେନ୍ମାନଙ୍କର ଦରକାର ଅଛି ଏଠି କାଣା ଅଛି।
କେନ୍ତି ଦେଖିକରି।
ମୁହଁ ଲଗେଇ ଲଗେଇକି ପାଏନ୍ ପିଇ ଦେଖୁଛୁ।
ହଁ। ହଁ।
ଆଇସି ଯିବା ରହିଯିବା କି ତାର ତଲେ କାଁକର ପଶି ଯାଉଛି।
ହୁଁ, ସେ ଏଥି ତାର ଇଟା ବାହାରି ଯାଉଛି କ୍ଷାର ଅଂଶ।
ଏନ୍ତା ଲାଗି ଅମ୍ଳ।